ନମସ୍କାର, ମୁଁ ପ୍ରତିମା welcome କରୁଛି ମେକ୍ ଇଜି ଲାଇଫ୍ ୱିଥ୍ ପ୍ରତିମାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ନେଇ ଆସିଛି। ଆଜି ମୁଁ ଆପଣଙ୍କ ସହ ଗୁପଚୁପ୍ର ରେସିପି ସେୟାର କରିବି ଏବଂ କିଛି ସିକ୍ରେଟ୍ ଟିପ୍ସ ମଧ୍ୟ କହିବି, ଯାହାଫଳରେ କି ଆମ ଗୁପଚୁପ୍ଟି 100% ପରଫେକ୍ଟ ହେବ। ତ ଚାଲନ୍ତୁ ଗୁପଚୁପ୍ ବନେଇବା ଆମର ଷ୍ଟାର୍ଟ କରିବା। ଗୁପଚୁପ୍ ବନେଇବା ପାଇଁ ମୁଁ ଏଥିରେ 2 କପ୍ ସୁଜି ନେବି ଏବଂ ଯେତିକି ମୁଁ ସୁଜି ନେବି ତା'ର 1/4 ମୁଁ ମଇଦା ନେବି। ଏଠି ମୁଁ 4 ଚାମଚ ମଇଦା ନେବି। ସହ ଏଡ଼୍ କରିନେବି, ଭଲ ଭାବରେ ଗୋଳେଇ ନେବି। ମନେ ରଖନ୍ତୁ, ଏଥିରେ ଆପଣ ଲୁଣ ନେବେନି, କାରଣ ଲୁଣ ଦେବା ଦ୍ୱାରା ଗୁପଚୁପଟି ଆମର ନସ୍ମି ଯାଇଥାଏ। ମୁଁ ନର୍ମାଲ ପାଣି ୟୁଜ୍ କରିବିନି, ନଖ ଉଷୁମ ପାଣି ୟୁଜ୍ କରିବି। ଏକାଥରେ ପାଣି ଢାଳି ଦେବିନି, କମ୍ କମ୍ କରିକି ପାଣି ଏଡ଼୍ କରିବି। ଦେଖନ୍ତୁ, ଏଥିରେ ଆଉ ଟିକେ ପାଣି ଏଡ଼୍ କରିକି ମୁଁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ନେଇଛି, ବେଶୀ ଟାଣ ଦଳିନି, ବହୁତ ସ୍ମୁଥ୍ ଦଳିଛି। ୟାକୁ ମୁଁ ଏବେ 15 ଏମିତି ଢାଙ୍କିକି ରଖିଦେବି। ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ସୁଜିଟି କିପରି ଭାବରେ ଫୁଲି ଯାଇଛି। ୟାକୁ ମୁଁ ଆଉ ଟିକେ ଦଳି ନେବି। ଭଲ ଭାବରେ ଦଳି ନେଇଛି। ମୁଁ ଏବେ ଛୋଟ ଛୋଟ କରି ଛିଡ଼ି ନେବି। ଦେଖନ୍ତୁ, ଭଲ ଭାବରେ ତ ଛିଡ଼ି ହେଇଯାଇଛି। ୟାକୁ ମୁଁ ଏବେ ଗଲା କରିନେବି ଏବଂ କିଚେନ୍ ସ୍ଲାବ୍ ସାହାଯ୍ୟରେ ୟାକୁ ବେଲିବି, ଯାହାଫଳରେ କି ପତଳା ବେଲି ପାରିବି। ଏଥିରେ ମୁଁ ତେଲ ୟୁଜ୍ କରିବିନି। ପ୍ରଥମେ ପ୍ରଥମେ ଇଏ ଟିକେ ଲାଗିଯିବ, ଇଏ ପତଳା ହେଇଗଲା ପରେ ଆଉ ଇଏ ଲାଗିବନି। ଯେତେ ପତଳା ପାରିବେ ବେଲି ପାରିବେ, ପୁରା ଟ୍ରାନ୍ସପାରେଣ୍ଟ ପରିକା। ଦେଖନ୍ତୁ, ମୁଁ କେତେ ପତଳା ବେଲି ନେଇଛି। ଗୁପଚୁପ୍ ବନେଇବା ପାଇଁ ମୁଁ ଏବେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ସେପ୍ ବନେଇ ନେବି। ଗୁପଚୁପ୍ ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ବେଶୀ ଛୋଟ କଲେ ଗୁପଚୁପ୍ ଆମର ଫୁଲିବନି। ଏମିତି ଆମେ ସବୁକୁ ଫାଷ୍ଟ ବେଲି ନେବୁ, ତାପରେ ଆମେ ଛାଙ୍କିବୁ। ବେଲି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ୟାକୁ ଛାଙ୍କିବିନି, ୟାକୁ 2-3 ମିନିଟ୍ ଏପଟ ସେପଟ ଟିକେ କରିଦେବି, ତାପରେ ମୁଁ ୟାକୁ ଛାଙ୍କିବି। ପୁରା ମୁଁ ଗରମ ତେଲରେ ଛାଙ୍କିବି, ଥଣ୍ଡା ତେଲରେ ଛାଙ୍କିବିନି। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି। ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ୟାକୁ ବ୍ରାଉନ୍ କଲର୍ ହେବାକୁ ଦେବି। ଏମିତି ହାଇ ଫ୍ଲେମ୍ରେ ମୁଁ ସବୁ ଗୁପଚୁପ୍ ତିକ ଛାଙ୍କି ନେବି। ଦେଖନ୍ତୁ, ଗୁପଚୁପ୍ ମୋର କେତେ ଭଲ ଭାବରେ ଫୁଲିଛି। ଆପଣଙ୍କୁ ଏବେ ମୁଁ ଗୋଟେ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ମସଲା ତ ମୁଁ ବନେଇ ନେଇଛି, ଏବେ ଟିକେ ମୁଁ ଟେଷ୍ଟ କରିନେବି। ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କିନ୍ତୁ ହଁ, ପ୍ରୋସେସ୍ ଗୋଟେ ବି ମିସ୍ କରିବେନି। ଯେମିତି ପ୍ରୋସେସ୍ରେ ମୁଁ କହିଥିଲି, ସେଇ ଆପଣମାନେ କରିବେ। ଆପଣମାନେ ମଧ୍ୟ ଗୁପଚୁପ୍ 100% ପରଫେକ୍ଟ ବନେଇ ପାରିବେ।